ତାଳଚେର ବ୍ଲକ ଅନ୍ତର୍ଗତ ଗୁରୁଜାଙ୍ଗ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପରମାନନ୍ଦ ସାହୁ ଓ ବ୍ରଜନାଥପୁର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥୀ ସାହୁ ଉଭୟଙ୍କ ପଞ୍ଚାୟତରେ ଗୋଟିଏ ଦିନରେ ଏକାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ପଞ୍ଚାୟତବାସୀ ତଥା ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଗତକାଲି 22 ଜୁଲାଇ ଦିନ 3ଟା ଠାରୁ 28 ଜୁଲାଇ ପର୍ଯ୍ୟନ୍ତ ଉଭୟ ପଞ୍ଚାୟତ ଏବଂ ଗୋଡ଼ିବନ୍ଧ ବଜାରକୁ 7 ଦିନିଆ ସଟ୍ଡାଉନ୍ ଘୋଷଣା କଲେ ଉଭୟ ସରପଞ୍ଚ। ଏହି ସଟ୍ଡାଉନ୍ ସମୟରେ ବିନା କାର୍ଯ୍ୟରେ ପଦାକୁ ଆସିବାକୁ ବାରଣ କରାଯାଇଛି। ଅତ୍ୟାବଶ୍ୟକ କାର୍ଯ୍ୟ ଯଥା ଜଳ ଯୋଗାଣ, ବିଦ୍ୟୁତ୍ ସେବା ସହିତ ମେଡିସିନ ଦୋକାନ ଖୋଲା ରହିବ ବୋଲି ଉଭୟ ସରପଞ୍ଚ ପ୍ରକାଶ କରିଛନ୍ତି ଏବଂ ନିବେଦନ କରିଛନ୍ତି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏହାକୁ ଜନସାଧାରଣ ଗୁରୁତ୍ୱ ଦେଇ ପଞ୍ଚାୟତର ନିଷ୍ପତ୍ତିକୁ ମାନି ଚଳିବାକୁ ଅନୁରୋଧ।
ଆମେ ସରପଞ୍ଚ ମହୋଦୟକୁ ଆମେ 100ରୁ 100% ସହଯୋଗ କରିବୁ, ଯେଉଁଟାକି ଗାଁରେ ବି ଆମେ ଲୋକମାନଙ୍କୁ ସଚେତନ କରୁଛୁ, କେହି ଘରୁ ନ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ, ଅତି ଜରୁରୀ ଜିନିଷ ହେଲେ ବାହାରକୁ ବାହାରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। ଯେଉଁ ଭଳିଆ ପରିସ୍ଥିତି ଓଡ଼ିଶାରେ ବା ଆମ ଦେଶରେ ହେଲାଣି ବା ପୃଥିବୀରେ ହେଲାଣି, ସେଇଥିପାଇଁ ସଚେତନ ପଞ୍ଚାୟତ ତରଫରୁ ସରପଞ୍ଚ ଏବଂ ଆମ ଯୁବକ ସମାଜମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଗ୍ରାମବାସୀମାନଙ୍କୁ, ଯେ ଆପଣମାନେ କେହି ପଦାକୁ ବାହାରନ୍ତୁନି। ଯଦି ବାହାରିବେ, ମୁହଁରେ ମାସ୍କ ପିନ୍ଧନ୍ତୁ, ଘରେ ସାନିଟାଇଜ ହୁଅନ୍ତୁ। ନିଜେ ସୁରକ୍ଷା ନିଜ ହାତରେ ଅଛି।
କୋଭିଡ଼ ପଜିଟିଭ୍ ଲୋକମାନଙ୍କ ମଧ୍ୟରେ ଆମ ତାଳଚେର ବ୍ଲକ ଅନ୍ତର୍ଗତ ଆମ ବ୍ରଜନାଥପୁର ଗ୍ରାମ ପଞ୍ଚାୟତରେ ଆମର ଲୁହୁଣ୍ଡି ଗାଁରୁ ଦୁଇଟି ପଜିଟିଭ୍ ବାହାରିଥିଲା ଏବଂ ଏଠି ଆମର ରାଧାରଣପୁରର ମୁଣ୍ଡାବସ୍ତିରେ ଗୋଟିଏ ପଜିଟିଭ୍ ବାହାରିଥିଲା। ଏହି ଖବର ଶୁଣିଲା ପରେ ସବ୍ କଲେକ୍ଟରକୁ ଆମେ ଫୋନ୍ କରିଥିଲୁ। ସବ୍ କଲେକ୍ଟର, ବିଡ଼ିଓ ଏବଂ ତହସିଲଦାର ମହୋଦୟମାନେ ଆସି ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ସେମାନଙ୍କୁ କେମିତି ଶୀଘ୍ର ସ୍ଥାନାନ୍ତରଣ କରିବୁ କୋଭିଡ଼ ହସ୍ପିଟାଲକୁ, ତା ଦାୟିତ୍ୱ ମଧ୍ୟ କରିଦେଇଥିଲୁ। ଏବଂ ଲୋକମାନଙ୍କ, ଗ୍ରାମ ପଞ୍ଚାୟତର ଲୋକମାନଙ୍କ ହିତ ଦୃଷ୍ଟିରୁ ଆଖି ଆଗରେ ରଖି ତାଙ୍କ ହିତକୁ ଆମେ ଆଜି ଦିନ 3 ଘଣ୍ଟିକା ଠାରୁ 7 ଦିନ ପର୍ଯ୍ୟନ୍ତ, 28 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିବୁ।
ସଟ୍ଡାଉନରେ ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ, କ'ଣ ବନ୍ଦ ରହିବ?
ସଟ୍ଡାଉନରେ ଆମେ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବ। କେବଳ ମେଡ଼ିସିନ, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଗୁଡ଼ାକ ଅଛି, ତାକୁ ଆଖି ଆଗରେ ରଖି ଲୋକମାନଙ୍କର ହିତ ଦୃଷ୍ଟିରୁ ସେଇଗୁଡ଼ିକ ଖୋଲା ରହିବ, ନହେଲେ ଅନ୍ୟ ସବୁ ବନ୍ଦ ରହିବ।
ଗୋଡ଼ିବନ୍ଧ ବଜାର ବି ବନ୍ଦ ରଖିବା ପାଇଁ ନୋଟିସ୍ ଦେଇଛନ୍ତି।
ଗୋଡ଼ିବନ୍ଧ ବଜାର ତ ନିଶ୍ଚିନ୍ତ ରୂପେ ବନ୍ଦ ରହିବ, କାହିଁକିନା ଗୋଡ଼ିବନ୍ଧ ବଜାର ହେଲା ଆମର NH ଦୁଇ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଏଠି ବହୁତ ବିଭିନ୍ନ ପ୍ରକାର ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଗୋଡ଼ିବନ୍ଧ ବଜାରକୁ ମୁଖ୍ୟତଃ ଭାବେ ଆମେ ଦାୟିତ୍ୱ ନେଇ ବନ୍ଦ କରିବୁ।
ବର୍ତ୍ତମାନ କୋଭିଡ଼ ପେସେଣ୍ଟ ବାହାରିବା ପରେ କଣ୍ଟାକ୍ଟ ଟ୍ରେସ୍ କେତେ କଲେଣି ଆପଣ?
ଆମର କଣ୍ଟାକ୍ଟ ଟ୍ରେସ୍ ହେଲା, ଲୁହୁଣ୍ଡିରୁ ଯେଉଁ 2 ଜଣ ପଜିଟିଭ୍ ହେଲା, ତାଙ୍କର କଣ୍ଟାକ୍ଟ ଟ୍ରେସ୍ ହେଲା 18 ଜଣ। ସେ 18 ଜଣଙ୍କୁ ଆମେ ପେସେଣ୍ଟକୁ କୋଭିଡ଼ ହସ୍ପିଟାଲ ପଠାଇଲା ପରେ ତୁରନ୍ତ ଯାଇ ଆଶା, ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର ଏବଂ ମୁଁ ନିଜ ଉପସ୍ଥିତିରେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିଥିଲୁ ଏବଂ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବ ବୋଲି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏବଂ ମୁଣ୍ଡାବସ୍ତିରେ 24 ଜଣ ଲୋକ ସହିତ ମଧ୍ୟ ତାଙ୍କ କଣ୍ଟାକ୍ଟ ଟ୍ରେସ୍।
ପଞ୍ଚାୟତବାସୀଙ୍କୁ କ'ଣ ପରାମର୍ଶ ଦେବେ?
ପଞ୍ଚାୟତବାସୀଙ୍କୁ ପରାମର୍ଶ ଦେବି ନୁହେଁ, ଅନୁରୋଧ କରିବି ଯେ ବ୍ରଜନାଥପୁର ଗ୍ରାମ ପଞ୍ଚାୟତ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛି, ଲୋକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏ କରୋନାକୁ କେମିତି ହରାଇବା ଏବଂ ଲୋକମାନଙ୍କର ଜୀବନ କେମିତି ସୁରକ୍ଷିତ ରହିବ, ତେଣୁ ସେମାନେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଆମର ଯେଉଁ କରୋନା ପେସେଣ୍ଟ କାଲିଠୁ ବାହାରିଲେ ଆମର ହେଉଛି 11 ଗୋଟି, ତା ପାଇଁ ଆମେ ପଦକ୍ଷେପ ନେଇଛୁ। ଆମେ ଆଜିଠାରୁ, ଆଜି ଦିନ 3 ଘଣ୍ଟିକା ଠାରୁ 28 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରିବୁ ବୋଲି ଘୋଷଣା କରିବା ପାଇଁ ନିର୍ଦ୍ଦେଶ ନେଇସାରିଛୁ।
ଏହି ସଟ୍ଡାଉନ୍ ସମୟରେ ପଞ୍ଚାୟତରେ କ'ଣ ଚାଲୁ ରହିବ, କ'ଣ ବନ୍ଦ ରହିବ, ଲୋକମାନଙ୍କ ପାଇଁ କ'ଣ ସୁବିଧା ଅଛି?
ଲୋକମାନଙ୍କୁ ସୁବିଧା କରାଯାଇଛି, ଆମର ଜରୁରୀ ସେବାକାଳୀନ ଯେତିକି ସେବା ରହିବ, ହସ୍ପିଟାଲ ରହିଲା କି ଆମର ଯେଉଁ ପନିପରିବା ଜିନିଷ ରହିଲା, ସେଗୁଡ଼ାକ ଆମର ଚାଲୁ ରହିବ।
ମୁଖ୍ୟତଃ କ'ଣ ବନ୍ଦ ରହିବ ପଞ୍ଚାୟତରେ ସଟ୍ଡାଉନ୍ ସମୟରେ?
ମୁଖ୍ୟତଃ ଆମର ପ୍ରାୟ ରାସ୍ତାଘାଟ, ଲୋକ ଯିବା ଆସିବା, ଏଗୁଡ଼ା ସବୁ ଆମର ବନ୍ଦ ରହିବ।
ଆପଣଙ୍କର ଯେଉଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କର କିଛି କଣ୍ଟାକ୍ଟ ଟ୍ରେସ୍ କରାଗଲାଣି କି? ସେମାନେ କେଉଁଠୁ କେମିତି ସଂକ୍ରମିତ ହୋଇଛନ୍ତି?
ନା, ଆମର ଯେଉଁମାନେ ଆସିଥିଲେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲା। ଆମର ହେଉଛି ଗୋଟିଏ ପରିବାର, ତାଙ୍କ ପରିବାରରୁ ପଜିଟିଭ୍ କେସ୍ 5 ଗୋଟି ବାହାରିଛି। ଆମର ଯେଉଁ TMC centre ଥିଲା, TMC ସେଣ୍ଟରରୁ 6 ଜଣଙ୍କର ବାହାରିଛି।
କିଛି କଣ୍ଟାକ୍ଟ ଟ୍ରେସ୍ କରାଗଲାଣି କି?
ହଁ, ତାଙ୍କର ମେଡ଼ିକାଲ ଟିମ୍ ଆସି ସେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କଲେଣି। ସେଥିରେ ଆମର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ 40ରୁ 45 ଜଣଙ୍କର ସରିଗଲାଣି।
ତାଳଚେରରୁ ଶିବପ୍ରସାଦ ବେହେରା ଓ ଶାନ୍ତନୁ ବେହେରାଙ୍କ ରିପୋର୍ଟ।